ସାଗର ବୁକୁରେ ଅମାପ ଜଳ, ସାଗର ବୁକୁରେ ଅମାପ ଜଳ, ତଥାପି ପିଆସି ଶାମୁକା। ସାଗର ବୁକୁରେ ଅମାପ ଜଳ, ତଥାପି ପିଆସି ଶାମୁକା। ଟୋପେ ଜଳ ପାଇଁ ଆକାଶକୁ ଚାହିଁ, ଟୋପେ ଜଳ ପାଇଁ ଆକାଶକୁ ଚାହିଁ, ମରୁଥାଏ ଝୁରି ଝୁରିକା। ସାଗର ବୁକୁ, ସରି, ଆପଣମାନେ ନିଜେ ଗାଆନ୍ତୁ 90sର ପୁରା ସୁପରହିଟ୍ ସଙ୍ଗସ୍। ତ ଆମେ ପାଠ ପଢ଼ିବା। ଓକେ, ଯାହା ବି ହଉ, ଆଜି ଆପଣମାନେ ଧ୍ୟାନ ସହିତ ଆଜିର କ୍ଲାସ୍ କରିବେ, ଯେହେତୁ ଆଜିର କ୍ଲାସ୍ଟି ସମ୍ପୂର୍ଣ୍ଣ ଡିଫରେଣ୍ଟ। ସବୁଦିନେ ଏହିଭଳି କ୍ଲାସ୍ ଚାଲିବ। ମୁଁ ଆପଣମାନଙ୍କୁ ରିଫ୍ରେଶ୍ କରିବି ଆଉ ରୋମାଣ୍ଟିକ୍ ମୋଡ଼କୁ ଆଣିବି ଆଉ ଆପଣମାନଙ୍କୁ ଇଂରାଜୀ ଶିଖାଇବି। ଓକେ, ଯାହା ବି ହଉ, ଧୈର୍ଯ୍ୟର ସହିତ ଆଜିର ଭିଡ଼ିଓ ଆପଣମାନେ ଦେଖିବେ। ଯାହା ବି ହଉ, ଆଜିର ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେ ନାହିଁ। ଯାହା ବି ହଉ, ସବୁକିଛି ଭୁଲି ଆପଣ ଏକ ଲୟରେ ଆଜିର ଭିଡ଼ିଓ ଆପଣ ଦେଖିବେ। ଯାହା ବି ହଉ, ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ହଉ, ଆପଣ ଏହି ଭିଡ଼ିଓକୁ ଲାଇକ୍ ମାରିବେ। ତାହେଲେ ମୁଁ ଏତେ ସବୁ ଯାହା ବି ହଉ, ଯାହା ବି ହଉ ଆପଣମାନଙ୍କୁ କହିଲି, ସବୁ ତ ଆପଣ ପାଳନ କରିବେ, କିନ୍ତୁ ଯାହା ବି ହଉକୁ ନେଇକରି ଆଜି ଆପଣ କ'ଣ ଇଂରାଜୀ ଶିଖନ୍ତୁ। ତ ଦେଖନ୍ତୁ ଏଠି, ଯାହା ବି ହଉ ତୁମେ ଆଜି ଏଠିକି ଆସ। ଏଠି ଦେଖନ୍ତୁ, ଯାହା ବି ହଉ ଆକୁ ଇଂରାଜୀରେ ଏନିୱେ କହନ୍ତି। ଏନିୱେ, ଯାହା ବି ହଉ, ଏନିୱେ, ଯାହା ବି ହଉ। ଏବେ ଆପଣ ଯାହା ବି ହଉକୁ 10 ଥର ଏବେ ଉଚ୍ଚାରଣ କରନ୍ତୁ। ଯାହା ବି ହଉ, ଏନିୱେ, ଯାହା ବି ହଉ, ଏନିୱେ, 10 ଥର କୁହନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ତୁମେ ଆଜି ଏଠିକି ଆସ। ତାହେଲେ ତୁମେ ଆଜି ଏଠିକି ଆସ, ଏଇଟା କେଉଁ ଟେନ୍ସରେ ଅଛି? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ଯାହାକି ମୁଁ ଆପଣଙ୍କୁ ଟେନ୍ସ ଶିଖେଇବା ସମୟରେ ନିଶ୍ଚିତ ଜାଣିଥିବେ। ତୁମେ ଆସ, ତୁମେ ଯାଅ, ତୁମେ ଖାଅ, ତୁମେ ପଢ଼, ତୁମେ ସବସ୍କ୍ରାଇବ୍ କର, ତୁମେ ଲାଇକ୍ କର, ଏସବୁ କଥା ମୁଁ ଆପଣମାନଙ୍କୁ ଶିଖେଇଛି। ତାହେଲେ ତୁମେ ଆସ, you come. ତୁମେ ଏଠିକି ଆସ, you come here. ତୁମେ ଆଜି ଏଠିକି ଆସ, you come here today. You come here today. Complete ହେଇଗଲା A to Z। ହଁ, ଦେଖନ୍ତୁ, ଆଗକୁ ବଢ଼ିବା। ଦେଖନ୍ତୁ, ଆପଣ ଫୋନ୍ ଧରିଛନ୍ତି। ଯାହା ବି ହଉ, ତୁମେ ଆଜି ଏଠିକି ଆସ, anyway you come here today. ହଁ, ଯାହା ବି ହଉ, ତୁମେ ଆଜି ଏଠିକି ଆସ, anyway you come here today, ଏମିତି ଆପଣ କହିବେ। ତ ମୁଁ ଏଠି ଲେଖିଦେଉଛି, ଯାହା ବି ହଉକୁ ଇଂରାଜୀରେ ଏନି we, anyway. Okay, ତୁମେ ଇଏ ହେଲା ଏକ, ଆସ ଦୁଇ, ତୁମେ ଆସ, you come, ଏଠିକି ତିନି, ଆଜି ଚାରି। ତୁମେ ଆସ, you come, ତିନି ଅଛି, ଏଠିକି you come here, ଚାରିରେ ଅଛି, ଆଜି you come here today. Okay, ତାହେଲେ ଏଇଟାକୁ ବର୍ତ୍ତମାନ ସେଟ୍ କରିଦେବା। ତୁମେକୁ ଇଂରାଜୀରେ you କହନ୍ତି, ଆସ କମ୍ କହନ୍ତି, ଏଠିକି here କହନ୍ତି, ଆଜି ଟୁଡେ। ଓକେ, ହେଲା କି ନାହିଁ ଆଜ୍ଞା? ହେଲା କି ନାହିଁ? ଏହିଭଳି ତ କହିବେ। ଯାହା ବି ହଉ, ତୁମେ ଆଜି ଏଠିକି ଆସିବାକୁ ପଡ଼ିବ କହିଲେ କେମିତି କହିବ? ଯାହା ବି ହଉ, ତୁମେ ଆଜି ଏଠିକି ଆସ, କିନ୍ତୁ ଯାହା ବି ହଉ, ତୁମେ ଆଜି ଏଠିକି ଆସିବାକୁ ପଡ଼ିବ କହିଲେ କେମିତି କୁହାଯିବ? Anyway you have to come here. Anyway you have to come here. ଯାହା ବି ହଉ, ତୁମେ ଆଜି ଏଠିକି ଆସିବାକୁ ପଡ଼ିବ। ଯାହା ବି ହଉ, ତୁମେ ଆଜି ଏଠିକି ଆସିବାର ଥିଲା। ଥିଲା ଆଜ୍ଞା, ଥିଲା। ତୁମେ ଆଜି ଏଠିକି ଆସିବାର ଥିଲା। Anyway you had to come here. ଏଠି ଆଗରେ ମୁଁ କହିଥିଲି have to, ଏବେ କହିଲି had to. Anyway you had to come here. Okay, ଏହିଭଳି ଭାବେ ଆପଣ କହିବେ। ଯାହା ବି ହଉ, ତୁମେ ଆଜି ସ୍କୁଲକୁ ଯାଅ। Anyway you go to your school. ଯାହା ବି ହେଉକୁ ଲଗେଇକିରି ଆପଣ ଅନର୍ଗଳ ଏବେ ଇଂରାଜୀରେ ଉଗାଳି ଚାଲନ୍ତୁ। ଯାହା ବି ହଉ, ମୁଁ ଆପଣମାନଙ୍କୁ ଏହି ଗୋଟିଏ ଭିଡ଼ିଓରେ ହିଁ ଆପଣଙ୍କୁ କହେଇକିରି ହିଁ ଛାଡ଼ିବି, ଏଇଟା ମନେ ରଖିଥାନ୍ତୁ।
ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଯାହା ବି ହଉ ତୁମେ ମୋ ଟଙ୍କା ଦିଅ। ଯାହା ବି ହଉ ତୁମେ ମୋ ଟଙ୍କା ଦିଅ। ତ କଲର୍ ଟିକେ ବଦଳେଇ ଦେବା ଆଜ୍ଞା, କାହିଁକି ଗୋଟେ କଲର୍ ବୋର୍ କରିବା ନାଇଁ କି? ଯାହା ବି ହଉ ତୁମେ ମୋ ଟଙ୍କା ଦିଅ। ତାହେଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯାହା ବି ହଉକୁ ଏନିୱେ କହନ୍ତି। ଓକେ, କିନ୍ତୁ ଆମର ମୂଳ ଫୋକସ୍ ହେଉଛି ତୁମେ ମୋ ଟଙ୍କା ଦିଅ। ତାହେଲେ ତୁମେ ଏକ, ଦିଅ ଦୁଇ, ଟଙ୍କା ତିନି, ମୋ ଚାରି। ତାହେଲେ କେମିତି ହେବ? ଓକେ, ତ ଏଠି ଦେଖନ୍ତୁ, ଯାହା ବି ହଉ, ଏନି we. Okay, ତୁମେ you, ଦିଅ ଗିଭ୍। ଓକେ, ତ ଏଠି ଦେଖନ୍ତୁ, ମୋ ଟଙ୍କା ହେଉଛି ଗୋଟିଏ ବିଷୟ। ମୋ ଟଙ୍କା ହେଉଛି ଏଠି ଗୋଟିଏ, ମାଇ ମନି। ଓକେ, ୟାକୁ ଆମେ 3 ନମ୍ବର କରିଦେବା ଗୋଟେ। Anyway you give my money, anyway you give my money. Okay, ତାହେଲେ ତଳେ ବି ଆଉ କେତୋଟି ସେଣ୍ଟେନ୍ସ ଅଛି। ଯାହା ବି ହଉ ମୁଁ ତାଙ୍କୁ ଆଜି ସେ କଥା ପଚାରିବି। ଯାହା ବି ହଉ ମୁଁ ଆଜି ତାଙ୍କୁ ସେ କଥା ପଚାରିବି। କେମିତି ଟ୍ରାନ୍ସଲେଟ୍ କରାଯିବ ଦେଖନ୍ତୁ। ଯାହା ବି ହଉ, ଏନି we. Okay, ମୁଁ ତାଙ୍କୁ ଆଜି ସେ କଥା ପଚାରିବି। ତ ଦେଖନ୍ତୁ, ମୁଁ ଆଜି ସେ କଥା ତାଙ୍କୁ ପଚାରିବି। ଆପଣ ଇଂରାଜୀ ଯେତେବେଳେ କହୁଛନ୍ତି, ଏପଟେ ସେପଟେ ଶବ୍ଦକୁ ମଧ୍ୟ ଗୋଳେଇ ଘାଣ୍ଟେଇକିରି ବି କହୁଛନ୍ତି। ଯଦ୍ୟପି ସେଠି ଭୁଲ ଥିଲେ ମଧ୍ୟ ଆପଣ କହିଛନ୍ତି। ଓକେ, ସେଇ ଭୁଲର ଫରକ ପଡ଼ୁନାହିଁ, ଆପଣ କହୁଛନ୍ତି। ତ ସେମିତି ଦେଖନ୍ତୁ, ମୁଁ ଆଜି ତାଙ୍କୁ ସେ କଥା ପଚାରିବି ଜାଗାରେ ମୁଁ ଲେଖିଛି ଟିକେ ବୁଲେଇକିରି, ମୁଁ ତାଙ୍କୁ ଆଜି ସେ କଥା ପଚାରିବି। ତାହେଲେ ଏଠି ପଏଣ୍ଟ ହିସାବରେ ଆମେ ଗଲେ ହେବ ନାହିଁ। ଆମକୁ ଶିଖିବା ଦରକାର କ'ଣ? ଇଂରାଜୀ କହିବା। ତ ମୁଁ ଏଠି ଆପଣମାନଙ୍କୁ ପଏଣ୍ଟ ମାଧ୍ୟମରେ ଶିଖେଇଲି। ପଏଣ୍ଟ ମାଧ୍ୟମରେ ବି ଆପଣ କରିପାରିବେ, ଯାହାକି ଏଇଟାକୁ ମୁଁ ଆଗରୁ ଶିଖେଇ ଆସୁଅଛି ମୂର୍ଖ ଟ୍ରିକ୍ ବୋଲି। ତ ଏଠି ଦେଖନ୍ତୁ, ମୁଁ ତାଙ୍କୁ ଆଜି ସେ କଥା ପଚାରିବି। ମୁଁ ହେଉଛି I. ତ ଆପଣ ପ୍ରକୃତରେ ଏଇ ପଏଣ୍ଟକୁ ଭୁଲି ଯାଆନ୍ତୁ, ମୁଁ ପଚାରିବି ଆଗ ତାକୁ ଫୋକସ୍ କରନ୍ତୁ। ମୁଁ ପଚାରିବି, I will ask. Okay, କାହାକୁ ପଚାରିବି? ତାଙ୍କୁ। I will ask him କିମ୍ବା ହର୍। ହର୍ ମାନେ କ'ଣ? ଝିଅ ପିଲାକୁ ପଚାରିବାର ଥିଲେ ହର୍ କହିବେ, ପୁଅ ପିଲାକୁ ପଚାରିବାର ଥିବ ତାହେଲେ ହିମ୍ କହିବେ। ଓକେ, I will ask, ମୁଁ ପଚାରିବି। I will eat, ମୁଁ ଖାଇବି। I will throw, ମୁଁ ଫୋପାଡ଼ିବି। I will read, ମୁଁ ପଢ଼ିବି। I will smell, ମୁଁ ଶୁଙ୍ଘିବି। I will teach, ମୁଁ ପଢ଼ାଇବି। I will beat, ମୁଁ ବାଡ଼େଇବି। ଓକେ, ତ ଏଇଟା ଆପଣ କ୍ଲିଅର ହେଇଥିବେ। ତାହେଲେ ମୁଁ ତାଙ୍କୁ ପଚାରିବି, I will ask her କିମ୍ବା ହିମ୍। ମୁଁ ତାଙ୍କୁ ଆଜି ପଚାରିବି, I will ask her today. ମୁଁ ତାଙ୍କୁ ଏହି ବିଷୟ ଆଜି ପଚାରିବି, I will ask her today about it କିମ୍ବା about this. ତ ଲେଖିଦେଉଛି ଦେଖନ୍ତୁ, I will ask, I will ask complete, ମୁଁ ପଚାରିବି ହେଇଗଲା। ଓକେ, କାହାକୁ? ହିମ୍। ହିମ୍ ପୁଅ ପିଲା। ଯଦି ଝିଅ ପିଲାକୁ କରିବାକୁ ଚାହୁଁଛନ୍ତି, ଅପସନ୍ ବି ଦେଇଦେଉଛି, ହର୍ ବି କରିପାରିବେ। Okay, I will ask her କିମ୍ବା ହିମ୍। ଓକେ, କ'ଣ ପଚାରିବି? ମୁଁ ତାଙ୍କୁ ପଚାରିବି ହେଇଗଲା। I will ask her about it, ଏହି ବିଷୟରେ ବା ଏହି କଥା। ଦେଖନ୍ତୁ, ଏହି ବିଷୟରେ, ଏହି କଥା, ସେ କଥା। ମୁଁ ଲେଖିଛି ଏଠି ସେ କଥା, ଏବାଉଟ୍ that କରିବା କଥା, ଏବାଉଟ୍ that. Okay, ସେ କଥା, ଏବାଉଟ୍ that, ସେ ବିଷୟ, ସେ କଥା, ସେମ୍ କଥା। ଓକେ, ସେ କଥା, about that, about that matter, about ଯାହା କିଛି ଆଉ। ଓକେ, ସେ କଥା। I will ask him କିମ୍ବା I will ask her about that today. ଲାଷ୍ଟକୁ ଟୁଡେ, ଆରାମସେ ହେଇଗଲା। ହେଲା କି ନାହିଁ? ଆପଣ ଇଂରାଜୀରେ କହିପାରିବେ କି ନାହିଁ? ଏତିକି ଗୋଟିଏ ଟପିକ୍ ମୁଁ ଆପଣଙ୍କୁ ଶିଖାଇଲି। ଏଇ ଗୋଟିଏ ଟପିକ୍ରେ ଆପଣ ଇମ୍ପ୍ରେସ୍ ଅଛନ୍ତି କି ନାହିଁ? ଆପଣ ନିଜକୁ ବିଶ୍ୱାସ କରୁଛନ୍ତି କି ନାହିଁ ଯେ ମୁଁ ଆପଣଙ୍କୁ ଇଂରାଜୀରେ କଥାବାର୍ତ୍ତା କରେଇ ଦେଇପାରିବି ବୋଲି? ଏବେ ଆପଣ ନିଜେ ଭାବନ୍ତୁ। ତ ଦେଖନ୍ତୁ, ଏଠି ଆପଣ ଯାହା ବି ଶିଖିଗଲେ, ବେଟର କିଛି ଶିଖିଗଲେ, ଆଉ ଆପଣ ପୁରା ଇନକରେଜ୍ ହେଇଥିବେ, ମୋର ଏଇଟା ବିଶ୍ୱାସ। କିନ୍ତୁ ଆପଣଙ୍କ ମନରେ ଯାହା ପ୍ରଶ୍ନ ଉଠୁଛି, ମୋତେ ପଚାରିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ପଚାରି ପାରୁଛନ୍ତି କି ନା? ସେଇଥିପାଇଁ ହେଲେ ବାଟ ଅଛି। ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ଅନଲାଇନ୍ କ୍ଲାସ୍ ଯେଉଁଟାକି ଲାଇଭ୍ କ୍ଲାସ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିପାରିବି, ଆପଣ ମୋତେ ଦେଖିପାରିବେ। ତା ସହିତ ଆପଣ ଆପଣଙ୍କର ଷ୍ଟୁଡେଣ୍ଟ ସହପାଠୀମାନଙ୍କ ସହିତ ମଧ୍ୟ ଦେଖା ହେଇକିରି ଡିସ୍କସ୍ କରିକି ମଧ୍ୟ କଥାବାର୍ତ୍ତା ହେଇପାରିବେ। ଆଉ କ୍ଲାସ୍ଟା ଜବରଦସ୍ତ ନ୍ୟାଚୁରାଲ୍ କ୍ଲାସ୍ ଭଳି ଲାଗିବ, ଜବରଦସ୍ତ। ଯେଉଁଟାକି ତିନିଟି କ'ଣ ବର୍ତ୍ତମାନ ତିନିଟି ବ୍ୟାଚ୍ ଚାଲୁଛି, ଆଉ ଗୋଟିଏ ବ୍ୟାଚ୍ ବର୍ତ୍ତମାନ ନଭେମ୍ବର 1ରେ ଷ୍ଟାର୍ଟ ହେବା ପାଇଁ ଯାଉଅଛି। ବର୍ତ୍ତମାନ ସରିବା ଅବସ୍ଥା ଆସିଲାଣି ନଭେମ୍ବର 1 ହେବା ପାଇଁ। ତୁରନ୍ତ ଆପଣମାନେ ଯଦି କଣ୍ଟାକ୍ଟ କରିବେ ଅନଲାଇନ୍ କ୍ଲାସ୍ କରିବା ପାଇଁ, ଆଭେଲେବଲ୍ ନେକ୍ସଟ ବ୍ୟାଚ୍ ନମ୍ବର 4ରେ ଆପଣ ଆଟେଣ୍ଡ। ପ୍ରତି କ୍ଲାସ୍ରେ 10 ଜଣ ଷ୍ଟୁଡେଣ୍ଟସ୍ ହିଁ ରୁହନ୍ତି, ଆମେ ଅଧିକ ରଖିନଥାଉ। ଏଇଟା 4 ନମ୍ବର ବ୍ୟାଚ୍। ଯଦି ଆପଣମାନେ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ସେଇଥିପାଇଁ ହେଲେ ଆପଣଙ୍କୁ ମୋଟା ଅଙ୍କ ପେମେଣ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ଏହିଭଳି କ୍ଲାସ୍ ଯାହାକି ୟୁଟ୍ୟୁବରେ ମୁଁ ପଢ଼ଉଛି, ଏହିଭଳି କ୍ଲାସ୍ରେ ଆପଣ ମାଗଣାରେ ପଢ଼ିବେ, ମାଗଣାରେ, ମାଗଣାରେ, ମାଗଣାରେ ଜବରଦସ୍ତ ପାଠ ପଢ଼ିବେ। କିନ୍ତୁ ଅନଲାଇନ୍ରେ ଆପଣଙ୍କୁ ମୋଟା ଅଙ୍କର ପେମେଣ୍ଟ ଦେବାକୁ ପଡ଼ିବ। ଆଉ ସେଠି ଟିକେ ଡିଫରେଣ୍ଟ ଆଜ୍ଞା, ଯାହାହେଲେ ବି କଥାବାର୍ତ୍ତା ହେଇକିରି ଶିଖିବେ ନା। ତ କଣ୍ଟାକ୍ଟ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେଇଛି। କେତେ ଟଙ୍କା ଦେବାକୁ ପଡ଼ିବ, କେତେବେଳେ କ୍ଲାସ୍ ହେବ, କେମିତି ଡିଟେଲ୍ ଅଛି। ଯାଆନ୍ତୁ, କଣ୍ଟାକ୍ଟ ନମ୍ବର କଲେକ୍ସନ୍ କରନ୍ତୁ। ଆଉ କ୍ଲାସ୍ କରିବାର ଥିଲେ ହିଁ ଆପଣ କଲ୍ କରିବେ, ଅଦରୱାଇଜ୍ don't call me. ଠିକ୍ ଅଛି, ନେକ୍ସଟ ଆମେ ଆଗକୁ ଯିବା, ବେଶୀ ବକ୍ ବକ୍ ହେଇଗଲେଣି। ଦେଖନ୍ତୁ ଏଠି, ଯାହା ବି ହଉ ପିଲାଟା ଭଲ ପଢ଼ୁଛି, ଆର ଟ୍ରାନ୍ସଲେଟ୍ ଆପଣ କରିବେ। ଯାହା ବି ହଉ ପିଲାଟା ଭଲ ପଢ଼ୁଛି, ଟ୍ରାନ୍ସଲେଟ୍ କରିବେ ଆପଣ। ଟେନ୍ସ ଜାଣିଛନ୍ତି? ପିଲାଟା ଭଲ ପଢ଼ୁଛି, ପିଲାଟା ଖେଳୁଛି, ପିଲାଟା ଖାଉଛି, ପିଲାଟା ଯାଉଛି। ସେମିତି ପିଲାଟା ପଢ଼ୁଛି, ପିଲାଟା ଭଲ ପଢ଼ୁଛି, କ'ଣ ହେବ ଆପଣ ନିଜେ କରିବେ। ଯାହା ବି ହଉ ମୋତେ କୁହ, ସେ ଆଜି କାହିଁକି ଆସିଲା ନାହିଁ? ସେ ଆସିଲା ନାହିଁକୁ ଇଂରାଜୀରେ କ'ଣ କହନ୍ତି? ସେ ଆସିଲା, ହି କେମ୍। ସେ ଆସିଲା ନାହିଁ, ହି ମନଟା ହେଉଛି କହିଦେବା ପାଇଁ, କିନ୍ତୁ କ'ଣ କରିବା? ଆପଣ ଟେନ୍ସ ଜାଣିଛନ୍ତି ତ ହେଇଯିବ। ଟେନ୍ସ ଯଦି ଜାଣିନାହାନ୍ତି, ତାହେଲେ କ୍ଲାସ୍ କରନ୍ତୁ ଆଜ୍ଞା, କ୍ଲାସ୍ କରନ୍ତୁ। ମୁଁ ଗୋଟେ ଦିନରେ ଟେନ୍ସ ଆପଣଙ୍କୁ ଶିଖେଇଦେବି। ଓକେ, ତ ଏଇଟା ଦୁଇଟା ଆପଣ କରିବେ ଆପଣମାନଙ୍କ ପାଇଁ। ତା ସହିତ ତଳେ ମୁଁ କେତେଟା ଲେଖିଛି ଦେଖନ୍ତୁ, ତଳେ ବି କେତେଟା ଲେଖିଛି। ପାଞ୍ଚଟା ସେଣ୍ଟେନ୍ସ ଆପଣ ନିଜେ ବନେଇବେ। ଓକେ, ପାଞ୍ଚଟା ସେଣ୍ଟେନ୍ସ ନିଜେ ବନେଇବେ, ପ୍ରାକ୍ଟିସ୍ କରିବେ। ଓକେ, ତ ଆଗକୁ ଯିବା। ତ ଦେଖନ୍ତୁ, ଯାହା ବି ହଉ ଆପଣ ଆଜିର କ୍ଲାସ୍ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଘଣ୍ଟାଟେ ବି ହଉ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ହାଉ ଲଙ୍ଗ, ହାଉ ଲଙ୍ଗକୁ ନେଇକରି କ୍ଲାସ୍। ହାଉ ଲଙ୍ଗ ଅର୍ଥ ହେଉଛି ଆଉ କେତେ, ଆଉ କେତେ। ଓକେ, ତ ଦେଖନ୍ତୁ, ଆଉ କେତେ ଦିନ ତୁମେ ଏଠି ରହିବ? ଆପଣମାନେ ହେଇଛି ନା, ଆଉ କେତେ ଦିନ ତୁମେ ସେଠି ରହିବ, ଏମିତି ତ କହୁଛନ୍ତି ନା। ତାହେଲେ ଆଉ କେତେ, ହାଉ ଲଙ୍ଗ। ତ ଏଠି ହାଉ ଲଙ୍ଗ ଆପଣ ଯଦି ଲେଖିବେ, ଦେଖନ୍ତୁ, ହାଉ ଲଙ୍ଗ ଏଇ ପର୍ଯ୍ୟନ୍ତ ସରିଗଲା। ତୁମେ ଏଇଠୁ ଗୋଟିଏ ସେଣ୍ଟେନ୍ସ, ହାଉ ଲଙ୍ଗ ପରେ ଏଇଠୁ ଗୋଟିଏ ସେଣ୍ଟେନ୍ସ, ତୁମେ ଏଠି ରହିବ। ଓକେ, ତାହେଲେ ରହିବ ବ ବା ବୁବେ ଫ୍ୟୁଚର ନାଇଁ କି? ତାହେଲେ ତୁମେ ଏଠି ରହିବ। ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ହେଇଛି, ତେଣୁକି ତୁମେ ଏଠି ରହିବ, ଏହାର ଟ୍ରାନ୍ସଲେଟ୍ କ'ଣ ହେବ? You will stay here. କ'ଣ ଅଫର୍ମେଟିଭ ସେଣ୍ଟେନ୍ସରେ ତୁମେ ଏଠି ରହିବ, you will stay here. କିନ୍ତୁ ତୁମେ ଏଠି ରହିବ କି ହେଲେ will you stay here? କିନ୍ତୁ ଏଠି ପ୍ରଶ୍ନ ଅଛି, ଆଉ କେତେ ଦିନ ତୁମେ ଏଠି ରହିବ? How long will you stay here? How long will you stay here? ତୁମେ କେତେ ଦିନ ଏଠି ରହିବ? ଆଜ୍ଞା, ଦିନ କାହିଁ? ଆଜ୍ଞା, ଦିନ ଏଠି କାହିଁ ଦିନ ଲେଖିଛନ୍ତି? ଦିନ ଲେଖିବା କିଛି ଆବଶ୍ୟକ ନାହିଁ। ହାଉ ଲଙ୍ଗ କହିଦେଲେ ଦିନରେ ଯାଉଛି। Will you stay here? Complete. ତଳକୁ ଦେଖନ୍ତୁ, ଆଉ କେତେ ଦିନ ମୁଁ ଏଠି କାମ କରିବି? ଆଉ କେତେ ଦିନ ମୁଁ ଏଠି କାମ କରିବି? ଓକେ, ତ ଦେଖନ୍ତୁ, ହାଉ ଲଙ୍ଗ, ହାଉ ଲଙ୍ଗ ମୁଁ ଏଠି କାମ କରିବି। ମୁଁ ଏଠି କାମ କରିବି କ'ଣ କହନ୍ତି? ମୁଁ ଏଠି କାମ କରିବି, ମୁଁ କାମ କରିବି, I will work, ନାଇଁ କି? ମୁଁ ଏଠି କାମ କରିବି, I will work here. ଦେଖନ୍ତୁ, ଏଇଟା ହେଉଛି ଅଫର୍ମେଟିଭରେ କହିଲି। ମୁଁ ଏଠି କାମ କରିବି କି ଯେତେବେଳେ ହେଉଛି ପ୍ରଶ୍ନ ହେଉଛି, ସେତେବେଳକୁ will I work here? Will I work here? ମୁଁ ଏଠି ଖାଇବି କି? Will I eat here? ମୁଁ ଏଠି ପଢ଼ିବି କି? Will I read here? ତାହେଲେ ଏଠି କି ତ ନାହିଁ, କିନ୍ତୁ କ୍ୱଶ୍ଚିନ୍ ଅଛି। କ୍ୱଶ୍ଚିନ୍ ଥିବା ହେତୁ ଆମେ ମୁଁ ଏଠି କାମ କରିବି, I will work here ଜାଗାରେ କ'ଣ ୱିଲ୍ଟା ଆଗକୁ ଆଣିବା। How long will I work? How long will I work here? How long will I work here? ତାପରେ ଦେଖନ୍ତୁ, ଆଉ କେତେ ଦିନ ମୁଁ ତୁମକୁ ଅପେକ୍ଷା କରିବି? ଆଉ କେତେ ଦିନ ମୁଁ ତୁମକୁ ଅପେକ୍ଷା କରିବି? ତୁମେ ତ କଥା ଦେଇଥିଲ ବାହା ହେବା ପାଇଁ, କେତେ ଦିନ ଅପେକ୍ଷା କରିବି? ପୁଅ କହୁଥିବ କି ଝିଅ କହୁଥିବ କି କିଏ କହୁଥିବ, ମୋତେ ତ ଜଣା ନାହିଁ। ଆପଣ ନିଜେ ତାକୁ ଅନୁମାନ ଲଗାନ୍ତୁ। ତ ଦେଖନ୍ତୁ, ଆଉ କେତେ ଦିନ ମୁଁ ତୁମକୁ ଅପେକ୍ଷା କରିବି? ଓକେ, ତାହେଲେ how long, how long, how long ମୁଁ ତୁମକୁ ଅପେକ୍ଷା କରିବି। ମୁଁ ଅପେକ୍ଷା କରିବି କ'ଣ ହେବ? I will wait. ମୁଁ ଅପେକ୍ଷା କରିବି, I will wait. ମୁଁ ବାଡ଼େଇବି, I will beat. ମୁଁ ଖାଇବି, I will eat. ମୁଁ ଯିବି, I will go. ମୁଁ ଅପେକ୍ଷା କରିବି, I will wait. ମୁଁ ତୁମକୁ ଅପେକ୍ଷା କରିବି, I will wait you. Okay, I will wait you. ତାହେଲେ ହାଉ ଲଙ୍ଗ, ତାହେଲେ ପ୍ରଶ୍ନ ହେଇଛି, ତେଣୁକରି ୱିଲ୍ଟା ଆଗ ଆସିବ। How long will I wait you? How long will I wait you? Complete ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କର ଟେନ୍ସ ଟିକେ ହେଇନି, କ୍ଲିଅର ହେଇନି, ତାହେଲେ ଆପଣ ଅବୁଝା ଲାଗୁଥିବ। ତଥାପି କିଛି ଅବୁଝା ରହିବ ନାହିଁ ଆପଣ ମୋର ଯଦି କଣ୍ଟାକ୍ଟରେ ଆସିବେ। ଓକେ, କିଭଳି contact? By online class. Online କ୍ଲାସ୍ରେ କଣ୍ଟାକ୍ଟରେ ଯଦି ଆସିବେ, ଟେନ୍ସ ବି କମ୍ପ୍ଲିଟ୍ ହେଇଯିବ ତୁରନ୍ତ। 3 ମାସର କୋର୍ସ ଆଜ୍ଞା। 3 ମାସରେ ଆପଣ ଯାହାକି ଜୀବନ ସାରା ଭିତରେ ପାଠ ପଢ଼ି ପଢ଼ି ଯେଉଁ ଆସିଛନ୍ତି, ତାକୁ ମୁଁ ସଲ୍ଭ କରିଦେବି। ଜୀବନ ସାରା ଭିତରେ ପାଠ ପଢ଼ି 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 ଆପଣ କ'ଣ ଗ୍ରାଜୁଏଟ୍ ହେଲେଣି, ଏମ୍ ଏ ହେଲେଣି, ସବୁ ଆଗକୁ ଗଲେଣି, କିନ୍ତୁ ଇଂରାଜୀରେ ଆପଣ ପୁରା ଜିରୋ ଅଛନ୍ତି। କିନ୍ତୁ 3 ମାସରେ ଆପଣଙ୍କୁ ମୁଁ ହିରୋ କରିଦେବି। କମ୍ପ୍ଲିଟ୍ ବୁଝିପାରିଥିବେ ହାଉ ଲଙ୍ଗକୁ ନେଇକରି। ଆଗକୁ ଯିବା। ଆଗକୁ ଦେଖନ୍ତୁ, ଏଠି ଦେଖନ୍ତୁ, ଆଉ କେତେ ଦିନ ପିଲାମାନେ ଏହି ସ୍କୁଲରେ ପଢ଼ିବେ? ଆଉ କେତେ ଦିନ ପିଲାମାନେ ଏହି ସ୍କୁଲରେ ପାଠ ପଢ଼ିବେ? ବିରକ୍ତ ଲାଗିଲାଣି, ଏମିତି କହୁଛନ୍ତି। ଏଇଟା ଆପଣ ଟ୍ରାନ୍ସଲେଟ୍ କରିବେ ନିଜେ। ତ ତାପରେ ଦେଖନ୍ତୁ, ଆଉ କେତେ ଦିନ ବାପା ଆମେରିକାରେ ରହିବେ? ଆଉ କେତେ ଦିନ ବାପା ଆମେରିକାରେ ରହିବେ? ଆମକୁ ଟିକେ ନେଉନାହାନ୍ତି, ଆସୁନାହାନ୍ତି, ଦିୱାଲି ଆସୁଛି, ବାଣ ଫଟାକା ଧରିକି ଆସୁନାହାନ୍ତି। ତ ଦେଖନ୍ତୁ, ଏଇ ଦୁଇଟି ସେଣ୍ଟେନ୍ସ ଆପଣ ତ କରିବେ ସତ, କିନ୍ତୁ ମୁଁ ବୁଝାଇବି। କିନ୍ତୁ ଆଉ ପାଞ୍ଚଟି ସେଣ୍ଟେନ୍ସ ଆପଣମାନଙ୍କ ପାଇଁ ଏଠି ଦେଖୁଛନ୍ତି। ଏଇ ପାଞ୍ଚଟି ସେଣ୍ଟେନ୍ସକୁ କେବେ ବି ଅବହେଳା କରିବେ ନାହିଁ, ଖୁଦ୍ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବେ ହିଁ କରିବେ। ତ ଦେଖନ୍ତୁ, ଆଉ କେତେ ଦିନ ପିଲାମାନେ ଏହି ସ୍କୁଲରେ ପଢ଼ିବେ? ପିଲାମାନେ ପଢ଼ିବେ, students will read. Okay, ଏହି ସ୍କୁଲରେ, in this school. Okay, student will read in this school. ପିଲାମାନେ ଏହି ସ୍କୁଲରେ ପଢ଼ିବେ, ଇଏ ହେଇଗଲା। ପଢ଼ିବେ କି? ପିଲାମାନେ ଏହି ସ୍କୁଲରେ ପଢ଼ିବେ କି? ପ୍ରଶ୍ନ ହେଇଗଲା। ପ୍ରଶ୍ନ, ଏଇ କଥା ଭୁଲି ଯାଆନ୍ତୁ, ପ୍ରଶ୍ନ ହେଇଗଲା। Okay, will the students read in this school? ପିଲାମାନେ ଏହି ସ୍କୁଲରେ ପଢ଼ିବେ କି? ହେଇଗଲା। ତ ପ୍ରଶ୍ନ ଏଠି ମଧ୍ୟ ହେଇଗଲା। ଆଉ କେତେ ଦିନ କହିବାରୁ ଇଏ ବି ପ୍ରଶ୍ନ ହେଇଗଲା। କି ନ ଲାଗିଲେ ବି ପ୍ରଶ୍ନ ହେଇଗଲା। ତେଣୁକରି ହାଉ ଲଙ୍ଗ କରିବେ, ହାଉ ଲଙ୍ଗ କରିକିରି ତାପରେ ଏଇଠୁ ଆପଣ ଟ୍ରାନ୍ସଲେଟ୍ ଖୁଦ୍ କରିବେ। କମ୍ପ୍ଲିଟ୍ ବୁଝେଇଲି। ସେମିତି ଆଉ କେତେ ଦିନ ବାପା ଆମେରିକାରେ ରହିବେ? ଏଇଟା ପୁରା ଅତି ଇଜି। ଆଗକୁ ଯିବା। ତ ଦେଖନ୍ତୁ, ଏବେ ପୁଣି ଆମେ ଅଲଗା ଟପିକକୁ ଯିବା, ଆଉ ଡିଫରେଣ୍ଟ ଟପିକ୍, ଯାହାକି ଜବରଦସ୍ତ ଟପିକ୍, ଆପଣଙ୍କୁ ଆଉ ମଜା ଲାଗିବ। ତ ଦେଖନ୍ତୁ, ଏଠି what else plus helping verb plus subject plus କ'ଣ main verb plus other word. Okay, ତାହେଲେ ଏଇ ଯେଉଁ ଷ୍ଟ୍ରକ୍ଚର ଅଛି, ଏଇ ଷ୍ଟ୍ରକ୍ଚରକୁ ଆଧାର କରିକିରି ଆମେ ଆଗକୁ ଯିବା। ତ ଦେଖନ୍ତୁ, ଆପଣ ନିଶ୍ଚିତ କହୁଥିବେ, ଆଉ କ'ଣ, ଆଉ କ'ଣ ଖାଇବ, ଆଉ କ'ଣ ସେ କହୁଥିଲା, ଆଉ କ'ଣ ସେ ଦେବ, ଆଉ କ'ଣ ପଢ଼ିବି, ଏମିତି ତ କହୁଥିବେ ନା? ତ ଏଠି ଦେଖନ୍ତୁ, ଆଉ କ'ଣ, ଆଉ କ'ଣକୁ ନେଇକରି ଆପଣ କେମିତି ବାକ୍ୟ କରିବେ। ତ ଦେଖନ୍ତୁ, ଆଉ କ'ଣ ତୁମେ ମୋ ପାଇଁ କରିପାରିବ? ଆଉ କ'ଣ ତୁମେ ମୋ ପାଇଁ କରିପାରିବ? ଆପଣ ନିଶ୍ଚିତ କହୁଥିବେ, ଆଉ କ'ଣ ତୁମେ ମୋ ପାଇଁ କରିପାରିବ?
ତାହେଲେ କ'ଣକୁ ଇଂରାଜୀରେ କ'ଣ କହନ୍ତି? What କହନ୍ତି। ଆଉ କ'ଣ ଯଦି ହେବ, ସେତେବେଳକୁ what else କହନ୍ତି। ତ ଦେଖନ୍ତୁ, ଆଉ କ'ଣ, ଓକେ, what else ମୁଁ ଲେଖିଦେଉଛି। What else, ଆଉ କ'ଣ, ଏହାର ଅର୍ଥ ହେଲା ଆଉ କ'ଣ। What else, ଏଠି କ'ଣ ଅଛି? ହେଲ୍ପିଂ ଭର୍ବ ପାରିବ ଅଛି। ପାରିବାକୁ କ'ଣ କହନ୍ତି? Can କହନ୍ତି। What else can, ତାପରେ ତୁମେ ଅଛି, you, do. What else can you do for me? ପ୍ରଶ୍ନବାଚକ ଚିହ୍ନ ରହିଲା। What else can you do for me? ଆଉ କ'ଣ ତୁମେ ମୋ ପାଇଁ କରିପାରିବ? ଆଉ କ'ଣ ତୁମେ ମୋ ପାଇଁ ଦେଇପାରିବ? ଆଉ କ'ଣ ତୁମେ ମୋ ପାଇଁ କ'ଣ ମାଇଣ୍ଡକୁ ଆସୁନି, ଆପଣ ନିଜେ ବାକ୍ୟ କରନ୍ତୁ। ତାପରେ ଦେଖନ୍ତୁ, ଆଉ କ'ଣ ଜାଣିଛ ମୋତେ କୁହ। ଆଉ କ'ଣ ଜାଣିଛ ମୋତେ କୁହ। What else, what else do you know, tell me. ଦେଖନ୍ତୁ, what else do you know? What else do you know? Okay, what else, ଆଉ କ'ଣ। ଏଠି ଦେଖନ୍ତୁ, ଜାଣିଛ, ଆଉ କ'ଣ ତୁମେ ଜାଣିଛ। ଏଇଟା ଆପଣଙ୍କୁ ଫିଲ୍ ହେଉଥିବ ଯେ ପ୍ରେଜେଣ୍ଟ ପରଫେକ୍ଟ ବୋଲି। ପ୍ରେଜେଣ୍ଟ ପରଫେକ୍ଟରେ ବି ଆପଣ କରିପାରନ୍ତି, କିନ୍ତୁ ଆପଣ ସିମ୍ପଲ୍ ପ୍ରେଜେଣ୍ଟ ବି କରିପାରିବେ। ଦେଖନ୍ତୁ, ଆଉ କ'ଣ ତୁମେ ଜାଣିଛ, ତ ମୁଁ ଆଉ କ'ଣ ତୁମେ ଜାଣିଛ ଜାଗାରେ ଆଉ କ'ଣ ତୁମେ ଜାଣ ବି କହିପାରିବି। What else, ଆଉ କ'ଣ, do you know, ତୁମେ ଜାଣ, ଓକେ, ମୋତେ କୁହ, କମା ଦେଇକରି କ'ଣ, tell me. What else do you know, tell me. ଆଉ କ'ଣ ତୁମେ ଜାଣ ମୋତେ କୁହ। ଆଉ କ'ଣ ତୁମେ ଜାଣିଛ ମୋତେ କୁହ। Same to same. ତାପରେ ଦେଖନ୍ତୁ, ଆଉ କ'ଣ ତୁମ ଗାଁରେ ଚାଲିଛି କୁହ। ଆଉ କ'ଣ ତୁମ ଗାଁରେ ଚାଲିଛି କୁହ। ଅନେକ କଥା ହେଲା ଭିତରେ ଏଇଟା ଆପଣ କହିଲେ, ଆଉ କ'ଣ ତୁମ ଗାଁରେ ଚାଲିଛି ସବୁ ମୋତେ କହୁନ ଟିକେ ଏମିତି। ଦେଖନ୍ତୁ, what else, what else going on, what else going. ଦେଖନ୍ତୁ, ସେଠି କ'ଣ ଚାଲିଛି? What is going on there? What is going on there? ସେଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି? What is going on here? ଆଉ କ'ଣ ସବୁ ଚାଲିଛି? What is going on? କ'ଣ ସବୁ ଚାଲିଛି? କ'ଣ ଚାଲିଛି? What is going on? ତୁମ ଗାଁରେ କ'ଣ ଚାଲିଛି? What is going on at your village? ତୁମ ଘରେ କ'ଣ ଚାଲିଛି? What is going on at your home? What is going on at your school? ତୁମ ସ୍କୁଲରେ କ'ଣ ଚାଲିଛି? ଓକେ, ତ ଦେଖନ୍ତୁ, ଆଉ କ'ଣ ତୁମ ଗାଁରେ ଚାଲିଛି କୁହ। What else, okay, going on, what else going on at your village? Complete. ଆଗକୁ ଯିବା। ଆଗରେ ଦେଖନ୍ତୁ, ଆଉ କେବେ, ଆଉ କେବେକୁ ନେଇକରି କରିବା। ଆପଣ ଷ୍ଟ୍ରକ୍ଚରକୁ ମୁଁ ବ୍ୟବହାର କରିକି କହିନି ଆପଣଙ୍କୁ, ନିଜେ ଷ୍ଟ୍ରକ୍ଚର ବି ୟୁଜ୍ କରିବେ। ତ ଦେଖନ୍ତୁ, ଆଉ କେବେ ତୁମେ ଗାଁକୁ ଆସିବ? ଆଉ କେବେ, ସେତେବେଳେ ଆଉ କ'ଣ, ସେତେବେଳେ କ'ଣ ଆଉ କ'ଣ ଥିଲା? What else ଥିଲା। କେବେକୁ ଇଂରାଜୀରେ when କହନ୍ତି। ଓକେ, ତାହେଲେ ଆଉ କେବେ, ତାହେଲେ when else. ଦେଖନ୍ତୁ, ଆଉ କେବେ, when else, ଆଉ କେବେ ତୁମେ ଗାଁକୁ ଆସିବ କୁହ। ଦେଖନ୍ତୁ, when else are you, tell me. When else are you coming village, tell me. ଆଉ କେବେ ତୁମେ ଗାଁକୁ ଆସିବ କୁହ। ଆପଣ ନିଶ୍ଚିତ ଫୋନରେ କହୁଥିବେ, ଆଉ କେବେ ତୁମେ ଗାଁକୁ ଆସୁଛ କୁହ। ତ ଏଠି ଆସିବ କୁହାଯାଇଥିଲା, ମୁଁ ଲେଖିଲି ଆସୁଛ। ଆଉ କେବେ ତୁମେ ଗାଁକୁ ଆସୁଛ ମୋତେ କୁହ କହିବା ଯାହା, ଆଉ କେବେ ତୁମେ ଗାଁକୁ ଆସିବ ମୋତେ କୁହ କହିବା ତାହା। ନାଇଁ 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 ନାଇଁ, ଏଇଟା ଟେନ୍ସରେ ଫ୍ୟୁଚର ଅଛି, ଫ୍ୟୁଚର ଟେନ୍ସରେ ଅଛି ଆଜ୍ଞା, ଫ୍ୟୁଚର ଟେନ୍ସରେ will ଲଗେଇକିରି ହିଁ କହିବି ଆଜ୍ଞା। Will ଲଗେଇକି ଏକା କହିବେ? କହିଲେ କେବେ କହିପାରିବେ କୁହନ୍ତୁ? ତ ଶବ୍ଦ ତ ସେମ୍ କଥା, ମାନେ ସେଣ୍ଟେନ୍ସ ତ ସେମ୍ କଥା। ଆଉ କେବେ ତୁମେ ଗାଁକୁ ଆସୁଛ କୁହ କହିବା ଯାହା, ଆଉ କେବେ ତୁମେ ଗାଁକୁ ଆସିବ କହିବା ତାହା। ଆପଣ will ଲଗେଇକିରି କୁହନ୍ତୁ କିମ୍ବା ଏମିତି ମଧ୍ୟ ଲଗେଇକି କହିବେ, when else Are you coming village? Tell me. ଏମିତି ବି କହିପାରିବେ। ତାପରେ ଆଉ କେବେ ମୋ ଟଙ୍କା ଫେରାଇବ କୁହ। ଆଉ କେବେ ତୁମେ ମୋ ଟଙ୍କା ଫେରାଇବ କୁହ। ତ when else, ଫେରାଇବ, ଫେରାଇବ କୁହ, ଏଇଟା କ୍ୱେଶ୍ଚନ୍ସ। When else money. ଦେଖନ୍ତୁ, when else will you return my money? ଏଇ ପର୍ଯ୍ୟନ୍ତ ସରିଗଲା। ମୋ ଟଙ୍କା ଫେରାଇବ। Okay, when else will you return my money? Tell me. Okay, tell me ହେଇଗଲା। ତ ଏଠି ଦେଖନ୍ତୁ, ଫେରାଇବା କୁହ, ରିଟର୍ନ, ଫେରାଇବ କୁହ। When else will you return my money? Tell me. Okay, କିନ୍ତୁ ଏଠି ଆପଣ ଆଉ ଅଲଗା ବି କରିପାରିବେ। ତ ଦେଖନ୍ତୁ, ଆଉ କେବେ ତୁମେ ମୋ ଟଙ୍କା ଫେରାଇବା କୁହ ଜାଗାରେ ଆଉ କେବେ ତୁମେ ମୋ ଟଙ୍କା ଫେରାଉଛ କୁହ ବି ଆପଣ କହୁଛନ୍ତି, ଫେରାଉଛ କୁହ। ତାହେଲେ when else are you returning my money? Tell me, ଏମିତି ବି ହେଇପାରିବ। ମାଡ଼ି ଚାଲ। ତାପରେ ଦେଖନ୍ତୁ, ଆଉ କେବେ ମୋତେ ଦେଖା କରୁଛ କୁହ। ଆଉ କେବେ ତୁମେ ମୋତେ ଦେଖା କରିବ କୁହ କହିବା ଯାହା, ଆଉ କେବେ ତୁମେ ମୋତେ ଦେଖା କରିବ କୁହ କହିବା ତାହା। ସେମ୍ କି ନୁହଁ? ସେମ୍। ତ when else meet me, when else will you meet me? When else will you meet? Tell me. When else will you meet? Tell me. ଆରାମସେ ହେଲା। ଆଉ କେବେ ମୋତେ ଦେଖା କରୁଛ କୁହ। ଦେଖା କରୁଛ କୁହ, କିନ୍ତୁ ଦେଖା କରିବ କି କୁହ ଏଇ ହିସାବରେ ଲେଖିଲେ। କିନ୍ତୁ ଦେଖା କରୁଛ କୁହ ଜାଗାରେ ଆପଣ କେମିତି କହିବେ? When else ତ ଏମିତି ଯିବ ଗଲା, are you meeting, are you meeting, tell me, ଏମିତି କରିପାରିବେ। When else are you meeting? Tell me. When else will you meet? Tell me. ଏମିତି କରିପାରିବେ। ଦେଖନ୍ତୁ, ଭିଡ଼ିଓଟା ଲମ୍ବା ଯାଉଛି, କିନ୍ତୁ ଜବରଦସ୍ତ ଶିକ୍ଷା। ଯେଉଁଠି ଲମ୍ବା ଭିଡ଼ିଓ ନୁହଁ, ସେଇଠି ଜ୍ଞାନ ନାହିଁ, ଏଇଟା ମନେ ରଖନ୍ତୁ। ଆଉ ଯେଉଁଠି ସର୍ଟକଟ୍ରେ 10 ମିନିଟ୍ ଭିତରେ ମୁଁ ସାରିଦେବି, ସେଇଠି ବେକାର, କିଛି ନାହିଁ, ଖାଲି ଇନଫର୍ମେସନ୍ ଟିକେ ଥିବ, କିଛି ନାହିଁ। ଏଇଠି ହିଁ ପ୍ରକୃତ ପାଠ। ଆଗକୁ ଯିବା। ତ ଦେଖନ୍ତୁ, ଆଉ କୁଆଡ଼େ ଯାଉଥିଲ କୁହ। ଆଉ କୁଆଡ଼େ ଯାଉଥିଲ କୁହ। ଓକେ, ତ ଆଉ କୁଆଡ଼େ, କୁଆଡ଼େ ଭଳିଆ ଗୋଟେ ଶବ୍ଦ ଆପଣ ଚିନ୍ତା କରନ୍ତୁ। କୁଆଡ଼େ କହିଲେ ଗୋଟେ ଜାଗାକୁ ବୁଝାଉଛି, ନୁହଁ କି? କେଉଁଠି କହିଲେ ମଧ୍ୟ ଜାଗାକୁ ବୁଝାଉଛି। କୁଆଡ଼େ ଆଉ କେଉଁଠି ଏଇଠି ଆମେ ଏକା ଭଳିଆ ମନେ ହେଉଛି। କୁଆଡ଼େ ଆଉ କେଉଁଠି, କେଉଁଠି ଯାଉଛୁ, କୁଆଡ଼େ ଯାଉଛୁ, କେଉଁଠି ରହୁଛୁ, କୁଆଡ଼େ ରହୁଛୁ, ସେମ୍ ଲାଗୁଛି। ଗୋଟେ ସ୍ଥାନକୁ କହିବା ଭଳିଆ ଏଇଟା ୱାର୍ଡ଼, ଯାହାକି WH question ପାଇଁ ୱାର୍ଡ଼। ତ ଦେଖନ୍ତୁ, ଆଉ କୁଆଡ଼େକୁ ଆପଣ ଚାହିଁଲେ ଏଠି କହିବେ ହ୍ୱେର୍ ଆଉ which, ଯେଉଁଟା ବି କହିପାରିବେ। ତ ଦେଖନ୍ତୁ, ମୁଁ କହିଦେଉଛି ହ୍ୱେର୍ ଏଲ୍ସ, ହ୍ୱେର୍ ଏଲ୍ସ ଆଉ କୁଆଡ଼େ, କିମ୍ବା ହ୍ୱେର୍ which else ବି କହିପାରିବେ। Which else କିମ୍ବା ହ୍ୱେର୍ ଏଲ୍ସ ଯାହା ବି କହିପାରିବେ। ତ ମୁଁ ଲେଖିଦେଉଛି ଏଠି। ଦେଖନ୍ତୁ ଯେ ଟିକେ ଧ୍ୟାନ ଦେବେ। Else, where else, which else, same. ଆଉ କୁଆଡ଼େ ଯାଉଥିଲ କୁହ। ଯାଉଥିଲ, ପାଷ୍ଟ ପ୍ରୋଗ୍ରେସିଭ। କୁଆଡ଼େ ଯାଉଥିଲ? ଓକେ, କୁଆଡ଼େ ଯାଉଥିଲ? Where were you going, ନାଇଁ କି? କୁଆଡ଼େ ଯାଉଥିଲ ତୁମେ? Where were you going? ତାହେଲେ ଆଉ କୁଆଡ଼େ ଯାଉଥିଲ କୁହ। ହ୍ୱେର୍ ଏଲ୍ସ କିମ୍ବା which else were you going? Tell me. Going, tell me. କୁହ, କୁହ ହେଉଛି ଟେଲ୍ ମି। କାହାକୁ କହିବ? ମୋତେ କହିବ ନା। କୁହ, ଟେଲ୍ ମି। ଚାହିଁଲେ ଆପଣ ହ୍ୱେର୍ ଏଲ୍ସ କିମ୍ବା, ସରି, which else କିମ୍ବା where else were you going, say ବି କରିପାରିବେ। ଡାଇରେକ୍ଟ ଟେଲ୍ ମି ନ କରିକି ସେ ବି କରିପାରିବେ। ଟେଲ୍ କଲେ ଭଲ ଲାଗିବନି, ସେ କରିପାରିବେ, SAY, ସେ ବି କରିପାରିବେ। ମି ଲଗେଇବା ଦରକାର ନାହିଁ। ଦେଖନ୍ତୁ, ଆଉ କୁଆଡ଼େ ସେମାନେ ଯାଉଥିଲେ ପଚାର।
ଏଠି ପଚାର ଆଉ ଗୋଟେ ଛୋଟ ଫ୍ରେଜ୍, ଆଉ କୁଆଡ଼େ ସେମାନେ ଯାଉଥିଲେ ପଚାର। ତ ଆଉ କୁଆଡ଼େ, ତ ହ୍ୱେର୍ ଏଲ୍ସ କିମ୍ବା which else କରିପାରନ୍ତି, କେଉଁଠିକି ବୁଝେଇବ। ହ୍ୱେର୍ ଏଲ୍ସ ସେମାନେ ଯାଉଥିଲେ, were they going, were they going? Okay, where else କିମ୍ବା which else were they going complete ହେଇଗଲା। ସେମାନେ ଯାଉଥିଲେ। ପଚାର, ଆସ୍କ, ଆସ୍କ ପଚାର, ଆସ୍କ ଦେମ୍ ମଧ୍ୟ କରିବେ, ସେମାନଙ୍କୁ ପଚାର ବୁଝାଇବ, ଆସ୍କ ଦେମ୍। ଓକେ, ତ ଏଠି ଦେଖନ୍ତୁ ହ୍ୱେର୍ ଏଲ୍ସ, ତାପରେ were they going, ask. Okay, ଷ୍ଟ୍ରକ୍ଚରରେ exact same ରହିଛି। ଆଉ କେଉଁଠି ସେ ପଢ଼ୁଥିଲା ପଚାର, ଆଉ କେଉଁଠି ସେ ପଢ଼ୁଥିଲା ପଚାର। ଆଉ କେଉଁଠି ନିଜେ କରନ୍ତୁ, ଆଉ କେଉଁଠି ସେ ପଢ଼ୁଥିଲା ପଚାର, ନିଜେ କରନ୍ତୁ। ଆଗକୁ ଯିବା। ତ ତାପରେ ଦେଖନ୍ତୁ ଏଠି ଆଉ କାହାକୁ ସେ ମୋ କଥା ପଚାରୁଥିଲା କୁହ। ଏଠି ଦେଖନ୍ତୁ ଆଉ କାହାକୁ, ସେତେବେଳେ କ'ଣ ହ୍ୱାଟ୍ ପଳେଇଗଲାଣି, what else ଗଲାଣି, which else ବା ହ୍ୱେର୍ ଏଲ୍ସ ପଳେଇଗଲାଣି, when else ପଳେଇଗଲାଣି। ଏବେ ଆସିଲା ହୁମ୍ ଏଲ୍ସ। ହୁମ୍ ଅର୍ଥ ହେଉଛି କାହାକୁ, ଆଉ କାହାକୁ ସେ ମୋ କଥା ପଚାରୁଥିଲା କୁହ। ତ ହୁମ୍ ଏଲ୍ସ, ଓକେ, ସେ ମୋ କଥା ପଚାରୁଥିଲା କୁହ। ତ was he asking, was he asking, ଦେଖନ୍ତୁ whom else was he asking about me? ମୋ କଥା କହିଲେ କ'ଣ ବୁଝନ୍ତି? ମୋ କଥା about me, ତା କଥା about her କିମ୍ବା about him, ସେମାନଙ୍କ କଥା about them, ଆମ କଥା about us। ଏଠି ମୋ କଥା about me. Okay, whom else was he asking about me? Okay, କୁହ, ସେ ଲେଖନ୍ତୁ କିମ୍ବା tell me କରନ୍ତୁ, SAY ସେ। ତାପନ୍ତୁ ଆଉ କାହାକୁ ସେ ଜାଣିଛି ପଚାର। ଆଉ କାହାକୁ ସେ ଜାଣିଛି ପଚାର କହିବା ଯାହା, ଆଉ କାହାକୁ ସେ ଜାଣନ୍ତି ପଚାର କହିବା ବି ତାହା। ତ ଦେଖନ୍ତୁ ଆଉ କାହାକୁ, whom else does he know? Okay, whom else does he know? Okay, ପଚାର, ask, ପଚାର, ask. Whom else does he know? Ask. ଆରାମସେ ହେଇଗଲା। ତ ସେ ଜାଣିଛି ପଚାର, ସେ ଜାଣିଛି, he has known, ସେ ଜାଣିଛି, କିନ୍ତୁ ସେ ଜାଣନ୍ତି, he knows, କିନ୍ତୁ ସେ ଜାଣନ୍ତି କି, does he know? ସେଇ ହିସାବରେ ସେ ଜାଣନ୍ତି ଆଉ କାହାକୁ, whom else does he know, ask. ଆଉ କାହାକୁ ସେ ଜାଣନ୍ତି ପଚାର। ଆଉ କାହାକୁ ବଜାରରେ ଦେଖିଲ କୁହ। ଆଉ କାହାକୁ ବଜାରରେ ଦେଖିଲ କୁହ। ତ ଦେଖନ୍ତୁ whom else ବଜାରରେ ଦେଖିଲ କୁହ, did you see? Whom else did you see? ତୁମେ ଦେଖିଲ କି? Did you see? ତୁମେ ଦେଖିଲ କି? ଯେହେତୁ ଏଠି ସବୁ କ୍ୱେଶ୍ଚିନ୍ ରହୁଛି, ତ ତେଣୁ did you ଆସୁଛି। Whom else did you see? Tell me କରନ୍ତୁ କିମ୍ବା ସେ କରନ୍ତୁ। ଓକେ, ସମସ୍ତଙ୍କୁ କହିବା ସମୟରେ ସେ ଲଗାଯାଇଥାଏ, ନିଜକୁ କହିଲା ବେଳକୁ ମୋତେ କୁହ କହିବାରେ ମି। ଓକେ, ବୁଝିପାରିଥିବେ। ଆଗକୁ ଯିବା। ତ ବର୍ତ୍ତମାନ ନେକ୍ସଟ ଆସିବା which else. ଏବେ ରିସେଣ୍ଟଲି ଆପଣମାନଙ୍କୁ which else ଉପରେ ନେଇ କହିଥିଲି, କୁଆଡ଼େ ବା କେଉଁଠି, ସେଇ ସନ୍ଦର୍ଭରେ। ଏବେ ଆଉ ଗୋଟେ ସନ୍ଦର୍ଭରେ କହିବା, କେଉଁଠି ଓ କେଉଁ ଘରଟି ତୁମର ଦେଖାଅ, କେଉଁ ଘରଟି ତୁମର ଦେଖାଅ, ଏଇ ସନ୍ଦର୍ଭରେ। ସେମିତି କେଉଁ ପୋଷାକ ନେବ କୁହ, ସେମିତି କେଉଁ ତାରିଖ ଗାଁକୁ ଆସୁଛ କୁହ, କେଉଁ ତାରିଖ ଗାଁକୁ ଆସୁଛ କୁହ। ଏଇ ସନ୍ଦର୍ଭରେ ଆପଣ which ଏଲ୍ସକୁ ବ୍ୟବହାର କରିକି କେମିତି କହିବେ, ମୁଁ ବର୍ତ୍ତମାନ ଶିଖାଉଛି ଆଗକୁ। ତ ଦେଖନ୍ତୁ, କେଉଁ ଘରଟି ତୁମର? Which ଘର, ଏଠି ଦେଖନ୍ତୁ, which else ଏଇ ପର୍ଯ୍ୟନ୍ତ, which else house ଏଇ ପର୍ଯ୍ୟନ୍ତ ଗୋଟିଏ ରହିବ। Okay, which else house is your? କେଉଁ ଘରଟି ତୁମର, ଦେଖାଅ, show me. Which else house is your? କେଉଁ ଘରଟି ତୁମର, ମୋତେ ଦେଖାଅ। ଆଉ କେଉଁ ପୋଷାକ ନେବ କୁହ। ଆଉ କେଉଁ ପୋଷାକ ନେବ କୁହ। Which else dress, which else dress ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଯେତେବେଳେ ବି କ'ଣ ନାଉନଟାକୁ ଏଇଠି which else ପରେ ଆଣିବେ, ଏଠି ଆହୁରି ଏଇ ହିସାବରେ ଆପଣ ଆଣିବେ ନାହିଁ, ଏଇ ହିସାବରେ ହେଲେ ରଙ୍ଗ ହେଇଯିବ। ଓକେ, which else dress ପୋଷାକ, ନେବ କୁହ, will you, କାହାକୁ କୁହାହେଉଛି? ନେବ କୁହ, ତୁମକୁ କୁହାହେଉଛି। ଏଠି ତୁମ ନାହିଁ, ଯୋଉଟାକି ସବଜେକ୍ଟ ହାଇଡ୍ ହେଇକି ରହିଛି, ଲୁଚିକି ରହିଛି। Which else dress will you take? Okay, କୁହ, say. Okay, which else dress will you take? Say, କୁହ, ଟେଲ୍ ମି, ମୋତେ ହେଲେ ମୋତେ କୁହ। ଆଉ କେଉଁ ତାରିଖ ଗାଁକୁ ଯାଉଛ କୁହ। ଆଉ କେଉଁ ତାରିଖ ଗାଁକୁ ଯାଉଛ କୁହ। ଏଇଟା ଆପଣଙ୍କର କାମ, ଆପଣ ନିଜେ କରିବେ। ନେକ୍ସଟ ଆମେ ଆଗକୁ ଯିବା। ତ ଦେଖନ୍ତୁ, ଆଉ କେମିତି ରହିବ ଏଠି କୁହ। ତ ଦେଖନ୍ତୁ, ହାଉ କହିଲେ କ'ଣ ବୁଝନ୍ତି? କେମିତି ବା କିପରି, ହାଉର ଅର୍ଥ। ତ କେତେବେଳେ ଆପଣ ବ୍ୟବହାର କରୁଛନ୍ତି ହାଉ? ସେତେବେଳେ ବ୍ୟବହାର କରୁଛନ୍ତି କୌଣସି ଗୋଟେ ପ୍ରଣାଳୀ, ପ୍ରକାର। ଓକେ, କେଉଁ ପ୍ରଣାଳୀକୁ ନେଇକରି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ପ୍ରକାର, କେଉଁ ପ୍ରଣାଳୀରେ ହେଉଛି, କେଉଁ ଥ୍ରୁରେ ହେଉଛି, ଏମିତି ଜାଣିବା ସମୟରେ ଆପଣ ହାଉକୁ ବ୍ୟବହାର କରିଥାନ୍ତି। ତାହେଲେ ଦେଖନ୍ତୁ, ଆଉ କେମିତି ରହିବ ଏଠି କୁହ। ହାଉ କେମିତି, କେଉଁ ପ୍ରକାର ରହିବ? ତ ଦେଖନ୍ତୁ, ହାଉ ଏଲ୍ସ ରହିବ କୁହ, will you stay here? How else will you stay here? କୁହ, ସେ, କୁହ, say. How else will you stay here? Say. ଆଉ କେମିତି ଏଠି ରହିବ କୁହ। ଆଉ କେମିତି ଏହାର ଉତ୍ତର ଦେଇପାରିବ କୁହ। ଆଉ କେମିତି ଏହାର ଉତ୍ତର ଦେଇପାରିବ କୁହ। ହାଉ ଏଲ୍ସ, ଓକେ, ଏହାର ଉତ୍ତର ଦେଇପାରିବ କୁହ। ତ ପାରିବା କଥା କୁହାହେଇଛି, ପାରିବ, ଦେଇପାରିବ, ପାରିବାକୁ କ'ଣ କ୍ୟାନ୍ କହନ୍ତି। How else can you, how else can you answer? How else can you answer? ଆଉ କେମିତି ଉତ୍ତର ଦେଇପାରିବ, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। କୁହ, ସେ କିମ୍ବା ଟେଲ୍ ମି। ଓକେ, ଯୋଉଟା ବି କରିପାରିବେ ଏଇ ଦୁଇଟା ଭିତରୁ। ମୋତେ କହିବା କଥା କହିବା ସମୟରେ ଟେଲ୍ ମି, ସମସ୍ତଙ୍କୁ କହିବା ସମୟରେ ସେ, କୁହ। ଆଉ କେମିତି ଏହି ବାଟେ ସେମାନେ ଯାଇପାରିଥାନ୍ତେ ପଚାର। ଆଉ କେମିତି ସେମାନେ ଏହି ବାଟେ ଯାଇପାରିଥାନ୍ତେ ପଚାର। ହାଉ ଏଲ୍ସ ପାରିଥାନ୍ତେ, ଯାଇପାରିଥାନ୍ତେ ପଚାର। ଥାନ୍ତେ, ଥାନ୍ତେ, ବଡ଼ ହଇରାଣ କରିଦେଲେ ଥାନ୍ତେ ଲଗେଇକିରି। ଆପଣ ଏଇଟା ଗୋଟେ ଏତେ ଡିଫିକଲ୍ଟ ନେଇକି ଆସିବେ ବୋଲି ମୁଁ ଜାଣିନଥିଲି, ମୁଁ କ୍ଲାସ୍ ଆଗରୁ ଦେଖିନଥାନ୍ତି, ଏତେ କଷ୍ଟ ବିଷୟ ନେଇକି ଆସିବେ ଏମିତି ଭାବୁଛନ୍ତି? ନାଇଁ, ଭାବିବେନି, ସହଜ। ଦେଖନ୍ତୁ, ହାଉ ଏଲ୍ସ could ଲଗେଇ ପାରିବେ, ଉଡ୍ ବି ଲଗେଇ ପାରିବେ, ମାଇଟ୍ ବି ଲଗେଇ ପାରିବେ, no problem. How else could you have, how else could you have କ'ଣ ପଚାରିଛି ଏଠି? ଏହି ବାଟେ ସେମାନେ ଯାଇପାରିବେ, have ଯିବା କଥା କୁହାଯାଇଛି, ଗନ୍ ଏହି ବାଟେ, ବାଏ this Way, ଏହି ବାଟେ। How else could you have gone by this way? ଏଇ ପର୍ଯ୍ୟନ୍ତ। ଆଉ କେମିତି ଏହି ବାଟେ ସେମାନେ ଯାଇପାରିଥାନ୍ତେ ପଚାର। Could you ଜାଗାରେ ଦେ ଲାଗିବ, ଏ ଯେହେତୁ ସେମାନେ ଅଛି। ସେ ହେଇଥିଲେ ହି ହେଇଥାନ୍ତା, ଏଠି ଦେ। ଆଉ କେମିତି ଏହି ବାଟେ ସେମାନେ ଯାଇପାରିଥାନ୍ତେ ପଚାର। How else could they have gone by this way? Complete ଏଇ ପର୍ଯ୍ୟନ୍ତ ହେଲା। ପଚାର, ask. Okay, ask, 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 complete ହେଇଗଲା। ଥାନ୍ତି, ଥାନ୍ତୁ, ପାରିଥାନ୍ତୁ, ଯାଇପାରିଥାନ୍ତୁ, ଆ ଉପରେ ମୁଁ ଅନର୍ଗଳ ପଢ଼େଇଛି, ଅନର୍ଗଳ। ଆପଣ ଯଦି ମୋର ପ୍ରତ୍ୟେକ କ୍ଲାସ୍କୁ ଟିକେ ଟିକେ ଚେକ୍ କରି କରି ଯିବେ, ତାହେଲେ ଆପଣ ନିଶ୍ଚିତ କହିବେ ବାସ୍ତବରେ ଏଇଟା ହିଁ ପ୍ରକୃତ ଇଂଲିଶ ଶିଖିବାର ଭଣ୍ଡାର ବୋଲି ଭାବିବେ। ହଁ, ଗୋଦାମ, ଇଂଲିଶ ଶିଖିବାର ଗୋଦାମ, ଏଇ କଚରା ଫଚରା ପଡ଼ିକିରି ରହିଥିବା ଗୋଦାମ ନୁହଁ। ଖାଲି ଟ୍ରାଏ ମାରନ୍ତୁ, ଚେକ୍ କରନ୍ତୁ। ତ ବର୍ତ୍ତମାନ କ୍ଲାସ୍ର ଶେଷ ଅବସ୍ଥାକୁ ଆସୁଛି। ଓକେ, ତ ଆପଣମାନେ କେତେ ଶିଖିଲେଣି ନିଶ୍ଚିତ ଆପଣଙ୍କର ମତାମତ କମେଣ୍ଟରେ ଦେବେ। କିନ୍ତୁ କ୍ଲାସ୍ର ଶେଷ ସମୟରେ ମୁଁ ଆପଣମାନଙ୍କୁ ଆଉ ଟିକେ ଆକ୍ଟିଭ କରିବାକୁ ଚାହେଁ, ଆଉ ଆପଣମାନେ ମୋ ସହିତ ଦୋସ୍ତି ସ୍ଥାପନ କରିବାକୁ ଚାହାନ୍ତି, ଆପଣମାନେ ମୋ ସହିତ ଷ୍ଟୁଡେଣ୍ଟ ଏବଂ ଗୁରୁର ସମ୍ପର୍କକୁ ପୁରା ଷ୍ଟ୍ରଙ୍ଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ପ୍ରତିଶ୍ରୁତିବଦ୍ଧ ରୁହନ୍ତୁ, କଣ୍ଟିନ୍ୟୁ ମୋର କ୍ଲାସ୍ ଆଜିଠାରୁ କରିବେ। ଓକେ, ସେଇଥିପାଇଁ ପଦେ ମୁଁ ଆପଣମାନଙ୍କୁ ଗାଇକି ଶୁଣେଇବାକୁ ଚାହୁଁଛି। कुछ भी नहीं रहता दुनिया में लोगो, कुछ भी नहीं रहता दुनिया में लोगो, रह जाता है दोस्ती, दोस्ती का नाम जिंदगी, जिंदगी का नाम दोस्ती, दोस्ती का नाम जिंदगी, जिंदगी का नाम दोस्ती। ଓକେ, ଚାଲନ୍ତୁ। ଆଉ କାହାର ବହି ହଜିଛି ପଚାର। ଆଉ କାହାର ବହି ହଜିଛି ପଚାର। ତାହେଲେ ସେତେବେଳେ ତ ଗଲା କାହାକୁ, ଆଉ କାହାକୁ। ଓକେ, ହୁମ୍ ଏଲ୍ସ। କାହାର କୁ ହୁଜ୍ ଏଲ୍ସ କହନ୍ତି। ହୁଜ୍ ଏଲ୍ସ ପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅଦର ୱାର୍ଡ। ତାହେଲେ ଆଉ କାହାର ବହି ହଜିଛି ପଚାର। Okay, whose else, whose else କ'ଣ ହଜିଛି? Books, books, whose else books, okay, has missed, missed, whose else books has missed, ask, ପଚାର। ଦେଖନ୍ତୁ, whose else books has missed, ask. ଏଠି ଦେଖନ୍ତୁ, ମିସ୍ ଅର୍ଥ ହଜିଯିବା। ଓକେ, ମିସିଂ ହଜି ମାନେ ତାର ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁରେ ହୋଇଥାଏ ଜେଣ୍ଡରରେ। Whose else books has missed, ask. ଆଉ କାହାର ବହି ହଜିଛି ପଚାର। ତାପରେ ଦେଖନ୍ତୁ, ଆଉ କାହାର ପୁଅ ତୁମେ କୁହ। Whose else son, whose else son are you, tell me. Whose son, ଦେଖନ୍ତୁ, whose else son are you, tell me. Okay, ଏଠି ନାଉନ୍ ହୁଜ୍ ଏଲ୍ସ ପରେ ଆସୁଛି। ଆଉ କାହାର ଘର ଏହା ପଚାର। Whose else house, whose else house, ଆଉ କାହାର ଘର, ଓକେ, ଏହା ପଚାର। Whose else house is it, ask. Whose else house is it, ask. ଆଉ କାହାର ଘର ଏହା ପଚାର। ନେକ୍ସଟ ଆଗକୁ ଯିବା। ତ ଆଗରେ ଆଉ କିଛି ନାହିଁ। ଏବେ ଆପଣ ପୁରା ଚଳଚଞ୍ଚଳ, ବୋର୍ ଲାଗୁଥିଲା ବୋଲି ନାଇଁ କି? କିନ୍ତୁ ଆପଣ ବୋର୍ ହେବେ ନାହିଁ। କଣ୍ଟିନ୍ୟୁ ମୋର ଆଜିଠାରୁ ଭିଡ଼ିଓ କଣ୍ଟିନ୍ୟୁ ଲଗାତାର ଦେଖି ଦେଖି ଚାଲିବେ, ଚେକ୍ କରିଦେବେ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, ଲାଇକ୍ କରିଛନ୍ତି କି ନାହିଁ, ଆଉ ଲଗାତାର ଆଜିଠାରୁ ଆପଣ କ୍ଲାସ୍ କରି କରି ଚାଲିବେ। ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ ଆଉ ଆପଣ କେଉଁ ପ୍ରକାର କ୍ଲାସ୍ ଚାହାନ୍ତି ତାହା ମଧ୍ୟ ମେନସନ୍ କରିବେ। ନେକ୍ସଟ କ୍ଲାସ୍ ପୁଣି ଦେଖାହେବ।